ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, କିଛି ଲୋକ ବହୁତ ଦିନ ହେଲା କାମ କରୁଥିଲେ କି ସହଜ ବଶୀକରଣ କିଛି କୁହନ୍ତୁ, ଯେଉଁଟାକି ସପ୍ତାହେ ଭିତରେ କି 7 ଦିନ ଭିତରେ କାମ ହେଇଯିବ। ମୁଁ ଆଜି ନେଇକି ଆସିଛି ଗୋଟେ ଏମିତି ଏକ ଉପାୟ, ଯେଉଁଟାକି ଆପଣ ବହୁତ ସହଜରେ କରିପାରିବେ। ଆପଣଙ୍କ ଘରେ ହିଁ ସେ ଜିନିଷ ସବୁ ସାମଗ୍ରୀ ମିଳିଯିବ। କିଛି ଆପଣଙ୍କୁ ଟଙ୍କାଟା ଖର୍ଚ୍ଚ କରିବାକୁ ପଡ଼ିବନି, କିନ୍ତୁ ଟିକେ କଷ୍ଟ କରିବାକୁ ପଡ଼ିବ। ଯେମିତିକି ଆପଣ ଧର ଭାବିନିଅନ୍ତୁ, ଆପଣଙ୍କ ସ୍ତ୍ରୀ କି ଆପଣ ଲଭର, ଆପଣଙ୍କର କେହି ଯଦି ଆପଣଙ୍କଠୁ ଛାଡ଼ିକି ଅଲଗା ହେଇକି ରହିଛି, ଆପଣଙ୍କ କଥାରେ ଆସିପାରୁନାହିଁ କି ଆପଣ ଯେତେ ଚେଷ୍ଟା କରୁଛନ୍ତି ତାଙ୍କୁ ଆଣିବା ପାଇଁ ଆସୁନାହାନ୍ତି, ଏଇ କାମ ଟିକେ ବିଧିଟିକୁ କରନ୍ତୁ, ଆରାମସେ ଆପଣ ତାଙ୍କୁ ନେଇକି ହାତ ମୁଠାରେ ରଖିପାରିବେ। ଆଉ ଯଦିଓ ଫ୍ରେଣ୍ଡ, ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବର କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବର କରିନିଅନ୍ତୁ, କାରଣ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତ ସର୍ବପ୍ରଥମେ ଆପଣ ଦେଖିବେ। ତ ଲାଇକ୍, ସେୟାର, ସବସ୍କ୍ରାଇବର ମଧ୍ୟ କରିଦିଅନ୍ତୁ। ଯଦି ଆପଣଙ୍କୁ କେଉଁ ବିଷୟରେ ଭିଡ଼ିଓ ବନେଇବାର ଅଛି କିମ୍ବା ଆପଣଙ୍କୁ କେଉଁ ବିଷୟରେ ଜାଣିବାର ଅଛି, ତ ଆମ ଚ୍ୟାନେଲରେ କମେଣ୍ଟ କରନ୍ତୁ, ତ ମୁଁ ନିଶ୍ଚୟ ଆପଣଙ୍କ ପାଇଁ ଭିଡ଼ିଓ ଆଣିବି। ଚାଲନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଏ ଭିଡ଼ିଓରେ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ହେବ। ଆପଣଙ୍କୁ ଏଥିପାଇଁ କିଛି ଗୁଣ୍ଡ ହଳଦୀ, ଯେଉଁଟାକି ପୁରା ଖାଣ୍ଟି ହଳଦୀ କୁହାଯାଏ, ସେଇ ହଳଦୀଟିକୁ ଆଣିବେ। ଆଉ ଦୁଇଟି ଲବଙ୍ଗ ଆଣିବେ। ଦେଖନ୍ତୁ, ଲବଙ୍ଗ ଯେମିତି ଫୁଲ ଉପରେ ଥିବ, ଦୁଇଟି ଲବଙ୍ଗ ଆଣିବେ। ଆଉ ଯେଉଁ ସୂତା, ଯେଉଁଟାକି ଆମମାନଙ୍କର ହାତମାନଙ୍କରେ ବଜାଯାଏ କିମ୍ବା ପୂଜାରେ ଲାଗେ, ସେମିତିକା ସୂତା କିଛି ଆଣିବାକୁ ପଡ଼ିବ। ଆଉ ଫଟୋ ଆବଶ୍ୟକ ପଡ଼ିବ। ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କୁ ପାଖ ହାତ ମୁଠା ରଖିବା ପାଇଁ ଚାହୁଁଛନ୍ତି, ତାଙ୍କର ଗୋଟେ ଫଟୋ ଦରକାର ପଡ଼ିବ, ଯେଉଁଟାକି ଫଟୋର କେବଳ ଗୋଟିଏ ତାଙ୍କର ହିଁ ମୁହଁ ଥିବ, ସେଇ ଫଟୋଟିକୁ ଆଣିବେ। ଆପଣ ସର୍ବପ୍ରଥମେ କ'ଣ କରିବେ ନା, ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଫଟୋଟି ଆଣିଥିବେ, ତ ସର୍ବପ୍ରଥମେ ଫଟୋଟିକୁ ରଖିବେ, ହେଲା କି? ଯାହାକୁ ବି ହେଉ, ତାଙ୍କ ଫଟୋଟିକୁ ରଖିବେ। ଫଟୋଟିକୁ ରଖି ସାରିଲା ପରେ ତ ଫଟୋ ଉପରେ ହଳଦୀ ଦେଇଦେବେ, ବୁଝିଲ କି? ହଳଦୀ ରଖିଦେବେ, ଯେଉଁ ହଳଦୀ ନେଇଥିବେ ହଳଦୀ ରଖିଦେବେ। ହଳଦୀ ରଖି ସାରିଲା ପରେ ଦୁଇଟି ଲବଙ୍ଗ ନେଇଥିଲେ ଲବଙ୍ଗ ଦୁଇଟିକୁ ରଖିଦେବେ। ଲବଙ୍ଗ ରଖି ସାରିଲା ପରେ ହଳଦୀକୁ ଲବଙ୍ଗକୁ ରଖିଦେବେ ଫଟୋ ଉପରେ। ଫଟୋ ଉପରେ ରଖି ସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଗୋଟେ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ। ଆପଣଙ୍କୁ ସେ ମନ୍ତ୍ରଟି 1001 ଥର ମନ୍ତ୍ରଟିକୁ ଉଚ୍ଚାରଣ କରିବାକୁ ପଡ଼ିବ। ଯେତେବେଳେ ହଳଦୀ ପକାଇବେ ଆଉ ଲବଙ୍ଗ ଦୁଇଟି ଫାଷ୍ଟ ଥୋଇଦେବେ, ଯେତେବେଳେ ହଳଦୀ ପକାଇବେ ଏଇ ମନ୍ତ୍ରଟିକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ମନ୍ତ୍ରଟି ଦେଖୁଥିବେ, ଆପଣଙ୍କ ସ୍କ୍ରିନ୍ରେ ଶୋ କରାହେଉଛି, ତ ସେଇ ମନ୍ତ୍ରଟିକୁ ଆପଣଙ୍କୁ କରିବାକୁ ପଡ଼ିବ। ତ ଏଇ କାମଟି କରିବାକୁ ଆପଣଙ୍କୁ କୌଣସି ଦିନ ଦରକାର ନାହିଁ, ଯେକୌଣସି ଦିନ କରିବେ। ଆପଣଙ୍କୁ ଆହୁରି ଗୋଟେ କଥା, ଆପଣ ଏଟାକୁ ରାତି 12ଟାରୁ ସକାଳ 4ଟା ଯାଏଁ ଭିତରେ କରିପାରିବେ। ତ ଆପଣଙ୍କ ବେଡ଼ରୁମ୍ରେ କାମ କରିବେ ବା ଆପଣଙ୍କ ଘର ଭିତରେ କାମ କରିବେ, ବାହାରକୁ ଯିବାକୁ ପଡ଼ିବ ନାହିଁ। ଘର ଭିତରେ କାମ କରିବେ। ଆଉ ଏ କାମ କଲାବେଳେ ଯେମିତି କେହି ଆପଣଙ୍କୁ ନ ଦେଖନ୍ତୁ, ହେଲା କି? ମନ୍ତ୍ରଟିକୁ ଆପଣ ପଢ଼ିଥିଲେ, ମନ୍ତ୍ରଟିକୁ ପଢ଼ି ସାରିଲା ପରେ କ'ଣ କରିବେ ନା, ଯେଉଁ ଆମର ରହୁଛି ହଳଦୀ ଥିବ, ହଳଦୀ ଯେଉଁ ଫଟୋ ଉପରେ ଥିବ, ସେ ହଳଦୀ ତ ପକାଇ ଦେଇଥିବ। ମନ୍ତ୍ର ପଢ଼ି ସାରିଲା ପରେ ସେ ମାନେ ହଳଦୀଟିକୁ ଗୋଟେ ଅଲଗା, ଆଉ ହଳଦୀ ଆଉ ଲବଙ୍ଗକୁ ଗୋଟେ ଅଲଗା ଜାଗାକୁ ନେଇଯିବେ, ବୁଝିଲ କି? ଗୋଟେ ଅଲଗା ପେପରରେ ଆପଣ ନେଇଯିବେ। ସେ ଫଟୋଟିକୁ କ'ଣ କରିବେ ନା, ଯେଉଁ ଆପଣ ସୂତା ନେଇଥିବେ, ଯେଉଁ ସୂତାଟା, ସେଇ ସୂତାରେ ସେ ଫଟୋଟିକୁ ବାନ୍ଧି କୌଣସି ଗୋଟେ ଆପଣଙ୍କ ଘର ପଛପଟ ହେଉ କିମ୍ବା ଆପଣଙ୍କ ଘରେ ଗୋଟେ ମାଟି ତଳେ ତାକୁ ଦବେଇକି ରଖିଦେବେ, ହେଲା କି? 7 ଦିନ ଯାଏଁ ଦବେଇକି ରଖିବେ। 7 ଦିନ ଯାଏଁ, ହେଲା କି? ଆପଣ ଯେଉଁ ଯାହାକୁ ବି ବଶୀକରଣ କରୁଛନ୍ତି, ଯେଉଁ ଆପଣଙ୍କର ଯେଉଁ ସିନ୍ଦୁର ବାହାରିଥିବ ଆଉ ସରି ହଳଦୀ ଯେଉଁ ବାହାରିଥିବ ଆଉ ଦୁଇଟି ଲବଙ୍ଗ ବାହାରିଥିବ, ଲବଙ୍ଗ ମାଧ୍ୟମରେ ଆପଣଙ୍କର ମଥାରେ ତିଲକ ଲଗାଇବେ। ଆପଣ ଯଦି ସ୍ତ୍ରୀ ଲୋକ ହେଇଛନ୍ତି, ତାହେଲେ ଆପଣଙ୍କ ମଥାରେ ସିନ୍ଦୁର କରି ଲଗାଇବେ, ଜଷ୍ଟ ଟିକେ ମାରିବେ ଯେମିତି ଦେଖାହେଉଥିବ ବାହାର ଲୋକଙ୍କୁ। ଆଉ ଯେଉଁ ଯଦି ପୁଅ ପିଲା ଅଛନ୍ତି, ତ ଆପଣଙ୍କ ତିଲକ ଗୋଟେ ନେବେ, ଯେଉଁ ଲବଙ୍ଗ ଦୁଇଟି ବାହାରିଥିବ ସେ ଦୁଇଟି ନେବେ, ବୁଝିଲେ କି? ନେଇସାରିଲା ପରେ 7 ଦିନ ହେବ। 7 ଦିନ ବେଳକୁ ସେ ଯେଉଁ ଯାହାକୁ ପୋତିଥିବେ ତାକୁ ଆପଣ ଆଣିବେ। ଆଣିକି ଯେଉଁ ହଳଦୀ ରଖିଥିବେ ତା ଦେହରେ ଗୋଟେ ଟୀକା ଲଗାଇବେ। ଯେଉଁ ଯାହାକୁ ବି ବଶୀକରଣ କରୁଛନ୍ତି, ସେ ଫଟୋ ମାଧ୍ୟମରେ ଗୋଟେ ଟୀକା ଲଗାଇବେ। ଟୀକା ଲଗାଇକି ଯେଉଁଠି ଦୁଇଟି ଲବଙ୍ଗ ଥିବ, ଲବଙ୍ଗ ଦୁଇଟିକୁ ଆପଣ କ'ଣ କରିବେ ନା, ତା ଦେହରେ ରଖିବେ। ରଖିକି ନଈ ପାଖ, ଯଦି ଆପଣଙ୍କର ଗୋଟେ ଭସା ଚଲା ପାଣି ଯେଉଁଟାକୁ କୁହନ୍ତି, ନଈ ହେଉ, ନଈରେ ହିଁ ବସେଇଲେ ସୁବିଧା ହେବ। ଯଦି ନଈ ନଥାଏ ତ ଗାଡ଼ିଆ ମାଧ୍ୟମରେ, ଗାଡ଼ିଆ ପାଖରେ ଯେଉଁ ପଙ୍କ ଅଛି, ପଙ୍କରେ ଆପଣଙ୍କୁ ପୋତିବାକୁ ପଡ଼ିବ। କିନ୍ତୁ ଭସେଇବେନି ଗାଡ଼ିଆରେ, କାହିଁକିନା ଗାଡ଼ିଆରେ ଭସେଇଲେ ଅନ୍ୟ କେହି ଲୋକ ଦେଖିବେ। ତ ସେଇଟାକୁ ଆପଣ କ'ଣ କରିବେ ନା, ଗାଡ଼ିଆରେ ଯେଉଁ ନଦୀରେ ଭସେଇ ଦେବେ। ଭସେଇ ସାରିଲା ପରେ ଗୋଟିଏ ମୁଣ୍ଡିଆ ମାରିବେ, ତାଙ୍କ ନାଁଟି ନେବେ, ଯାହାକୁ ବଶୀକରଣ କରିବା ପାଇଁ କହୁଛନ୍ତି ତାଙ୍କ ନାଁଟି ନେବେ, ଘରକୁ ଆସିବେ। ଦେଖିବେ ଆପଣ ଦେଖିବେ 7 ଦିନ ଭିତରେ କିମ୍ବା 21 ଦିନ ଭିତରେ ସେ ଲୋକ ଆପଣଙ୍କୁ ଖୋଜି ଖୋଜି ଆପଣଙ୍କ ସହିତ କଥା ହେବ। ଯଦି ଅନ୍ୟ କେଉଁ ଲୋକଙ୍କ ସହିତ କଥା ହେଉଛି, ଆପଣଙ୍କ ସ୍ତ୍ରୀ ସ୍ୱାମୀ ହେଉ, ସେ ଆପଣଙ୍କ କଥା ହିଁ ମାନିକି ବଶୀଭୂତ ହେବ। ଏଇ କାମଟି କରନ୍ତୁ, ନିଶ୍ଚୟ ଏଇଟା ଫଳପ୍ରଦ ହେବ। ଆଉ କିଛି ବି ପଇସା ଏଥିରେ ଲାଗୁନି, ବିଶ୍ୱାସ ରଖି କାମ।